ବର୍ତ୍ତମାନ ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ। ନା, ଛାଣିଦେଲେ ଗୋଟେ ହେଇଥାନ୍ତା କ'ଣ? ଏକ ନମ୍ବର ହେଇଛି। ବର୍ତ୍ତମାନ ଆମର ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ମାଛ ତରକାରୀ କରିପାରିଲୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳିଆ, ଆଜିର ଏ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରାସ୍ତା ଉପରେ ଅଛି ଆଉ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ମାର୍କେଟ ଯିବା ପାଇଁ। ମୋ ସହିତ ପଙ୍କଜ ଭାଇ, ଆକାଶ ମଧ୍ୟ ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଯିବା। ମାର୍କେଟରୁ କ'ଣ ଆମେ ସପିଂ କରୁଛୁ, ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମାର୍କେଟରେ ପହଞ୍ଚି ସାରିଛୁ। ସୋ ଫ୍ରେଣ୍ଡସ୍, କିଛି ରାସ୍ତା ଚାଲି ଚାଲି ଆସିଲା ପରେ ଆମେ ଭାବିଲୁ ଯେ ମାଇଣ୍ଡରେ ଡିସାଇଡ଼୍ କଲୁ ଯେ ଆଜି ଆମେ ମାଛ ନେଉ ଆଉ ମାଛ ତରକାରୀ, ତା ସହିତ ମାଛ ଛଣା ମଧ୍ୟ ବନାଉ। ତ ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ମାଛ ଦୋକାନକୁ ଯିବା ଆଉ ସେଇଠି କ'ଣ କ'ଣ ମାଛ ଅଛି ଦେଖିବା, ତାପରେ ସେ ମାଛଟି ନେବା ସେଇଠୁ।
Lacking all emotion, staring
show friends, ବର୍ତ୍ତମାନ ମାଛ ଆଣିବାକୁ ଯାଇଥିଲୁ, କିନ୍ତୁ ମାଛ ଆସିନି। 15-20 ମିନିଟ୍ ପରେ ମାଛ ଆସିବ। ସେଥିପାଇଁ ବର୍ତ୍ତମାନ ଏବେ ଟିକେ ଭୋକ ଲାଗୁଛି ଆଉ ଏବେ ଯିବୁ ଆମେ ଜଳଖିଆ କରିବା ପାଇଁ। ସେଇଟା ଟିଫିନ୍ ଫିଫିନ୍ କଲା ପରେ ତାପରେ ପୁଣି ଯିବୁ ମାଛ ଦୋକାନକୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଟିଫିନ୍ କରିବାକୁ ଯିବା। ଦେଖିପାରୁଥିବେ, ସେଇଟା ଦୋକାନଟା ଅଛି। ପଙ୍କଜ ଭାଇ କହିଲେ ସେ ଦୋକାନରେ ବର୍ତ୍ତମାନ ଯାଇକି ଆମେ ଟିଫିନ୍ କରିବା। ତ ସେଇଠିକି ଏବେ ଯିବୁ। ସେଇଠିକି ଗଲା ପରେ ଆମେ ଏବେ ଟିଫିନ୍ କରିବୁ। ତ ଚାଲନ୍ତୁ, ଡେରି ନ କରି ସେଇଠିକି ଯିବା। କ'ଣ କ'ଣ ଆଜି ଟିଫିନ୍ର ଅଛି ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦୋକାନ ସାମ୍ନାରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାମୋସା ଅଛି ଏଇଠି ଆଉ କଟଲେଟ୍ ଅଛି ଆଉ ଆଳୁ ଚପ୍ ଅଛି। ଦେଖାଯାଉ କ'ଣ ଆମେ ଖାଉଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେମାନେ ନାସ୍ତା ଅର୍ଡ଼ର କରିସାରିଛୁ, ଗୋଟେ ସାମୋସା ଆଉ କଟଲେଟ୍ ଦୁଇଟା। ତ ଡେରି ନ କରି ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମମାନଙ୍କର ଟିଫିନ୍ ଶେଷ ହୋଇସାରିଛି। ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ମାଛ ଆଣିବା ପାଇଁ। ତ ଚାଲନ୍ତୁ, ମାଛ ଆଣିବା ପାଇଁ ଯିବା ଆଉ ସେଠାରେ ବର୍ତ୍ତମାନ ମାଛ ଆସିଛି ନା ନାହିଁ ଦେଖିବା ସେଠାକୁ ଗଲା ପରେ। ସୋ ଫ୍ରେଣ୍ଡସ୍, ଫାଇନାଲି 30ରୁ 40 ମିନିଟ୍ ଅପେକ୍ଷା କରିସାରିଲା ପରେ ଫାଇନାଲି ମାଛ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ତାପରେ ମାଛ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏ ମାଛଟାକୁ ଆମେମାନେ ସିଲେକ୍ସନ୍ କଲୁ, ଏଇଟାକୁ ନେବୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମାଛ କାଟି ଧରି ମଧ୍ୟ ଆମେ ଆସି ସାରିଛୁ। ତ ଫାଇନାଲ୍ ଏବେ ରୁମ୍କୁ ଯିବା। ଆଉ ରୁମ୍କୁ ଗଲା ପରେ କେମିତି କ'ଣ ମାଛ ତରକାରୀ ଆଉ ମାଛ ଛଣା ସବୁ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ। ଆପଣମାନେ ଭିଡ଼ିଓଟାରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆକାଶ ମାଛକୁ ଭଲ ଭାବରେ ଧୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ମାଛକୁ ଭଲ ଭାବରେ ଧୋଇ ସାରିବା ପରେ ପ୍ରଥମେ ହଳଦୀ ପାଉଡ଼ର ଆଡ଼୍ କରିବେ। ତାପରେ ମିର୍ଚି ପାଉଡ଼ର ଆଡ଼୍ କରିବେ।
ଗରମ ମସଲା।
ତାପରେ ଗରମ ମସଲା ଆଡ଼୍ କରିବେ।
ଫିସ୍ ମସଲା।
ତାପରେ ଫିସ୍ ମସଲା ଆଡ଼୍ କରିବେ। ମାଛ ମସଲା ପକାଇ ସାରିବା ପରେ ଏଇଟା ଦେଖିପାରୁଥିବେ, ଆନା ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ମାଛର କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିବେ ଆପଣଙ୍କ ହିସାବ ସେ।
ବେସନ।
ତାପରେ ବେସନ ଟିକେ ଆଡ଼୍ କରିବେ।
କର୍ଣ୍ଣଫ୍ଲାୱାର।
ତାପରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିଦେବେ। ଏବଂ ସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। କେତେ ସମୟ ରଖିବାକୁ ପଡ଼ିବ? ହେଇଗଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଭଲ ଭାବରେ ଆମେ ମାଛକୁ ମିକ୍ସ କରିଦେଇଛୁ। ବର୍ତ୍ତମାନ କିଛି ସମୟ ପାଇଁ ଆକୁ ଘୋଡ଼େଇ ରଖିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା, ତାପରେ ଆକୁ ଛାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, 15ରୁ 20 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏବେ ଆମର କରେଇରେ ତେଲ ପକା ହେଇସାରିଛି ଆଉ ଗରମ ମଧ୍ୟ ହେଇସାରିଛି ତେଲ। ବର୍ତ୍ତମାନ ଏବେ ମାଛକୁ ପକାଇବା।
ବର୍ତ୍ତମାନ ଦେଖିପାରୁଥିବେ, ଆମମାନଙ୍କର ମାଛ ଛଣା ହେଇସାରିଛି, ଆଉ ଟିକେ ବାକି ଅଛି। ବର୍ତ୍ତମାନ ଏବେ ଖାଇବା। ଦେଖିପାରୁଥିବେ, ପ୍ଲେଟ୍ ସବୁ ରେଡ଼ି ହେଇସାରିଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ରେଡ଼ି ହେଇସାରିଛି। ଭାତ, ଡାଲି, ତା ସହିତ ମାଛ ଭଜା। ବର୍ତ୍ତମାନ ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ।
ମାଂସ ଖାଇବେ ପରେ।
ନା, ଛାଣିଦେଲେ ଗୋଟେ ହେଇଥାନ୍ତା କଣ? ଏକ ନମ୍ବର ହେଇଛି। ବର୍ତ୍ତମାନ ଆମର ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ମାଛ ତରକାରୀ କରିପାରିଲୁନୁ। ରାତିକି ମାଛ ତରକାରୀ କରିବୁ। ଆଉ ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ ହେଇଗଲାଣି, ସେଥିପାଇଁ ଭିଡ଼ିଓ ମଧ୍ୟ କରିପାରିବୁନୁ। ସେଥିପାଇଁ ଆଜିର ଭିଡ଼ିଓ କେମିତି ଥିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓରେ ଲାଇକ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।